ତ ଭିଡ଼ିଓ କଲି ହେଲା, ୟୁଟ୍ୟୁବରେ ପଡ଼ିବ ତାର ଲାଜ।
ବାପରେ ବାପ, ବଡି ଦେଖିକିରି ଭାରି ଡର ଲାଗୁଛି। ଦୁଇଟା ଛୁଆର ମା ଆଉ ମୋ ଝିଆରୀ, କିନ୍ତୁ କାମ ପବନ ପରି କରୁଛି। ଚାଲନ୍ତୁ, ଏବେ ରୂପା ପାଖକୁ ଟିକେ ଯିବା। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଏଇ ଫ୍ରେଶ୍ ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ରୂପା କ'ଣ କରୁଛି? ଗୁରୁବାର ଥିବାରୁ ରୂପା ଫୁଲକୋବି ଆଳୁ ତରକାରୀ କରୁଛି। ଆଉ ସେଇ ସମୟରେ ରୂପାକୁ ପଚାରିଲି, "ରୂପା, କିଛି ହେଲ୍ପ କରିବେ?" କହିଲା, "ନାଇଁ।" ମୁଁ କହିଲି, "ହଉ, ଠିକ୍ ଅଛି। ଆଜି ସବୁ କ'ଣ ଆଇଟମ୍ କରୁଛି?" ବାକି କଥା ତ ସେ କହିଲା, କିନ୍ତୁ ଗୋଟିଏ କଥା ଭାରି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, "କିଲୋ ରୂପା, ଆଜି କ'ଣ ଚୁଲିରେ ନକରି ଗ୍ୟାସ୍ରେ କରୁଛୁ?" କହିଲା, "ଆଜି ପରା ଗୁରୁବାର, ହାଣ୍ଡିରେ କଳା ପକେଇବିନି।" ଏକଥା ଶୁଣି ଭାରି ଜୋରସେ ମୋତେ ହସ ଲାଗିଲା। ଆଉ ସେ କହିଲା, "ମାଉସୀ, କାହିଁ ହସିଲ?" ମୁଁ କହିଲି, "ହାଣ୍ଡିରେ କଳା ପକେଇବୁନି ବୋଲି କହିଲି ତ ସେଇଥିପାଇଁ।" କହିଲା, "ପ୍ରତି ଗୁରୁବାର ଗ୍ୟାସ୍ରେ ହେବ।" ଆଉ ଏକଥା ମନ ଭିତରେ ଭାରି ଖୁସି ଦେଉଥିଲା। ଏମିତି ଭିତରେ ରୂପାକୁ ପଚାରିଲି, "କିଲୋ, ଆଉ କ'ଣ ଆଇଟମ୍ କରୁଛୁ?" କହିଲା, "ଡାଲମା କରିବି।" ମୁଁ କହିଲି, "ଡାଲମାଟା ମୁଁ ବସେଇ ଦେଉଛି।" କହିଲା, "ନାଇଁ ନାଇଁ ନାଇଁ ନାଇଁ, ମୋତେ ନିଜେ ବସେଇବାକୁ ଦିଅ।" ମୁଁ କହିଲି, "ହଉ, ଠିକ୍ ଅଛି।" ଆମେ ଯେମିତି ସବୁବେଳେ ଆମ ଘରେ, ଆମ ପରିବାରରେ ହୁଏ, ସିଏ ଆଜି ଯେଉଁ କଥାଟି କହିଲା, ମୋତେ ଭାରି ଆଶ୍ଚର୍ଯ୍ୟ କଲା। ମୋତେ କହିଲା, "ଆଜି ମୋ ତରିକାରେ ଡାଲମା ହେବ ମାଉସୀ।" ମୁଁ କହିଲି, "ତୋ ତରିକାରେ ମାନେ କ'ଣ ଲୋ, କେମିତି କରିବୁ?" କହିଲା। ଏକଥା କହିବା ପରେ ମୁଁ କାମ ଟିକେ ନଜର ଦେଲି। ପ୍ରଥମେ ବସେଇଲା ଗରମ ପାଣି, ତାପରେ ପକେଇଲା ଆଳୁ, ତାର କିଛି ସମୟ ପରେ କିଛି ପରିବା, ତାର କିଛି ସମୟ ପରେ ଡାଲି। ଏମିତି ଭିତରେ ମୁଁ ତାର ଦେଖିଲି ବଘରା। ଆଉ ବଘରା ଦେଖିକି ତ ମୋତେ ସ୍ମେଲରୁ ବହୁତ ଭଲ ଲାଗିଲା। ଆଉ ମୁଁ ଯେତେବେଳେ ସତରେ ଡାଲମାକୁ ଟେଷ୍ଟ କରିଥିଲି, ୱାଓ, ଲାଜବାବ!